ଆଜିର ପ୍ରଶ୍ନ, ମଣିଷ ଶରୀରରେ ସମୁଦାୟ କେତେ ଖଣ୍ଡ ହାଡ଼ ରହିଥାଏ? ଅପସନ୍ ଏ 204 ଖଣ୍ଡ, ବି 205 ଖଣ୍ଡ, ସି 206 ଖଣ୍ଡ, ଡି 207 ଖଣ୍ଡ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 206 ଖଣ୍ଡ। ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ଜନସଂଖ୍ୟା? Option A Maharashtra, B Sikkim, C Tamil Nadu, D Andhra Pradesh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସିକିମ୍। ଭାରତର ସିକିମ୍ ରାଜ୍ୟରେ ସବୁଠାରୁ କମ୍ ଜନସଂଖ୍ୟା। ଭାରତର କେଉଁ ରାଜ୍ୟକୁ ଭାରତର ଆତ୍ମା କୁହାଯାଏ? Option A Maharashtra, B Odisha, C Tamil Nadu, D Andhra Pradesh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଓଡ଼ିଶା। ଭାରତର ଓଡ଼ିଶା ରାଜ୍ୟକୁ ଭାରତର ଆତ୍ମା କୁହାଯାଏ। ମୃତ୍ୟୁ ପରେ ଶରୀରରେ କେତେ ଓଜନ କମିଯାଏ? ଅପସନ୍ ଏ 15 ଗ୍ରାମ, ବି 20 ଗ୍ରାମ, ସି 21 ଗ୍ରାମ, ଡି 25 ଗ୍ରାମ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 21 ଗ୍ରାମ। ମୃତ୍ୟୁ ପରେ ଶରୀରରେ 21 ଗ୍ରାମ ଓଜନ କମିଯାଏ। ବିଶ୍ୱର ସର୍ବପ୍ରଥମେ କେଉଁ ଦେଶରେ ପରମାଣୁ ବୋମା ପକାଯାଇଥିଲା? Option A Japan, B Pakistan, C Nepal, D Bharat. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜାପାନ। ବିଶ୍ୱର ସର୍ବପ୍ରଥମେ ଜାପାନ ଦେଶରେ ପରମାଣୁ ବୋମା ପକାଯାଇଥିଲା। ବିଶ୍ୱର ସବୁଠାରୁ ଅଧିକ କେଉଁଠାରେ ଭୂମିକମ୍ପ ହୋଇଥାଏ? Option A Japan, B Pakistan, C Nepal, D Bharat. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜାପାନ। ପରବର୍ତ୍ତୀ ପ୍ରଶ୍ନ, ଭଗତ ସିଂ କେବେ ଫାଶୀ ପାଇଥିଲେ? ଅପସନ୍ ଏ 1931 ମସିହା, ବି 1932 ମସିହା, ସି 1998 ମସିହା, ଡି 1945 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1931 ମସିହା। କେବେ ଓଡ଼ିଶାର ଦେଶୀୟ ରାଜ୍ୟଗୁଡ଼ିକ ଓଡ଼ିଶା ପ୍ରଦେଶର ଶାସନାଧୀନ ହେଲା? ଅପସନ୍ ଏ 1945 ମସିହା, ବି 1946 ମସିହା, ସି 1947 ମସିହା, ଡି 1948 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 1948 ମସିହା। ମୟୂରଭଞ୍ଜ ଗଡ଼ଜାତ କେବେ ଓଡ଼ିଶା ପ୍ରଦେଶରେ ସାମିଲ ହେଲା? ଅପସନ୍ ଏ 1949 ମସିହା ଜାନୁଆରୀ 4, ବି 1949 ମସିହା ଜାନୁଆରୀ 3, ସି 1949 ମସିହା ଜାନୁଆରୀ 2, ଡି 1949 ମସିହା ଜାନୁଆରୀ 1। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 1949 ମସିହା ଜାନୁଆରୀ 1। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗବଂଶର ଶେଷ ରାଜା କିଏ ଥିଲେ? ଅପସନ୍ ଏ ତୃତୀୟ ଜାନୁଦେବ, ବି ଦ୍ୱିତୀୟ ଜାନୁଦେବ, ସି ଚତୁର୍ଥ ଜାନୁଦେବ, ଡି ପଞ୍ଚମ ଜାନୁଦେବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଚତୁର୍ଥ ଜାନୁଦେବ।